ଆଙ୍କୁଲି ପଶ୍ଚିମେଶ୍ୱର ଗଣେଶ ପୂଜାରେ ଯୋଗଦେଲେ ଗୋପାଳପୁର ବିଧାୟକ। ଆଙ୍କୁଲି ପଶ୍ଚିମେଶ୍ୱର ଗଣେଶ ପୂଜା କମିଟି ପକ୍ଷରୁ ହେଉଥିବା ପୂଜାରେ ଯୋଗଦେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କମିଟି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗଣେଶ ମଣ୍ଡପରେ ପହଞ୍ଚି ଠାକୁରଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ବିରୋଧ ହେଉ, ବିରୋଧ ନହେଲେ ଶାସନ ଦଳର କ୍ଷମତା କ'ଣ ତାହା ଜଣାପଡ଼ିବ ନାହିଁ। ମୁଁ ବିଧାୟକ ଅଛି, ମୋ ବିରୋଧରେ ଯେତେ ସଂଗ୍ରାମ କରିବା କଥା କରନ୍ତୁ, କିନ୍ତୁ ତାହା ଗଠନମୂଳକ ଭାବେ କରନ୍ତୁ, ଯାହାଫଳରେ ଗାଁ, ପଞ୍ଚାୟତ ଓ ଲୋକଙ୍କ ମଙ୍ଗଳ ହେବ। ଜିଲ୍ଲାରେ ଯଦି ଲୋକଙ୍କ ଭୟ ରହିଛି, ତେବେ ଡାକିଲେ ନିଶ୍ଚୟ ଆସିବି। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଓ ଗଣତନ୍ତ୍ରରେ ଲୋକଙ୍କୁ ଅଧିକାର ଦେବା ପାଇଁ ଯାହା ଦରକାର ଅଛି, ଯେତେବେଳେ ଡାକିଲେ ଆସିବି। ଲୋକ ଯଦି ଡରିକି ରହିବେ, ତେବେ ଗଣତନ୍ତ୍ରରେ ସ୍ୱାଧୀନତା ପାଇବା କିଛି ଆବଶ୍ୟକତା ନାହିଁ। ପଞ୍ଚାୟତରେ ଲୋକ ଡାକିଲେ କାମ ଦେଖିବି, ସେହି ସ୍ଥାନରେ ହିଁ ବିଧାୟକ ପାଣ୍ଠିରୁ ଟଙ୍କା ମଞ୍ଜୁର କରାଯିବ। ମୁଁ ଏକୁଟିଆ ଅଛି ସମସ୍ତଙ୍କ ସହ ଲଢ଼ିବା ପାଇଁ। 2024 ନିର୍ବାଚନ ପାଇଁ କ'ଣ ଭାବିଛନ୍ତି ସେ ନେଇ ପଚାରିବାରୁ ବିଧାୟକ କହିଛନ୍ତି, ସ୍କାଏ is not clear ବୋଲି କହିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏଥିରେ କେ ଅନିଲ କୁମାର, ଏନ୍ ଧନଞ୍ଜୟ ରାଓ, ଅନିଲ ପତି, ମୀର ହୁସେନ, ବାଲ୍ୟ ଦଳାଇ, ତପନ ଚୌଧୁରୀ, ମୃତ୍ୟୁଞ୍ଜୟ ପ୍ରଧାନ, ସୁଶାନ୍ତ ମନୁ, ତୁମ୍ବେଶ୍ୱର ନାୟକ, ରାଜେଶ ପଟ୍ଟନାୟକ ଉପସ୍ଥିତ ଥିଲେ।
ଆଙ୍କୁଲି ଆସି ବହୁତ ଖୁସି ପାଇଛି। ଲୋକଙ୍କର ଆଗ୍ରହ ଉତ୍ସାହ ଦେଖିଲା ପରେ ପ୍ରଭୁ ଶ୍ରୀ ଗଣେଶ ଲମ୍ବୋଦର ଗଣାଧ୍ୟକ୍ଷାୟ ତଥା ବିକଟାୟ ଗୌରୀ ନନ୍ଦନଙ୍କର ଶୁଭ ଜନ୍ମତିଥି ଅବସରରେ ଲୋକଙ୍କୁ ପ୍ରେରଣା, ଉତ୍ସାହ, ମଙ୍ଗଳ ତଥା ଶାନ୍ତି ବିକାଶର ଏକାତର ବାର୍ତ୍ତା ଦେବା ପାଇଁ ଅନୁରୋଧ କରୁଛି। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ବିରୋଧ ହଉ, ବିରୋଧ ନାହିଁ ତ ରୁଲିଂ ପାର୍ଟିର କାପାସିଟି ବି ଜଣାପଡ଼ିବନି। ମୁଁ MLA ଅଛି, ମୋ ବିରୋଧରେ ଯେତେ ସଂଗ୍ରାମ କରିବା କଥା କରନ୍ତୁ, କିନ୍ତୁ କନଷ୍ଟ୍ରକ୍ଟିଭ ୱେରେ କରନ୍ତୁ, ଆଉ ଯେଉଁଟାକି ସମାଜର, ଗାଁର, ପଞ୍ଚାୟତର ଲୋକଙ୍କର ମଙ୍ଗଳ ହେବ। ତମମାନେ ଡିମାଣ୍ଡ କଲେ ରହିବି, କିଛି କାମ ନଥିଲେ ଖାଲିରେ ପଡ଼ି ରହି କିସ କରିବି?
ବିରୋଧକୁ ଆପଣ
ତମର ଯଦି କିଛି ସେମିତି ଯଥାର୍ଥତା ଦେଖେଇବ, ଜିଲ୍ଲାରେ ଯଦି ତମ ସବୁ ମଙ୍ଗଳ ଅଛି, ମୋର ରହିବାର କିଛି ଆବଶ୍ୟକତା ନାହିଁ। ତମ ଜିଲ୍ଲାରେ ଯଦି ଲୋକଙ୍କର ଭୟ ରହିଛି, ଡାକିଲେ ଆଇବି। ଭୟ ଦୂର କରିବା ପାଇଁ ନିଶ୍ଚୟ ଆସିବି। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ଗଣତନ୍ତ୍ରରେ ଲୋକଙ୍କର ଅଧିକାର ଦେବା ପାଇଁ ଯାହା ଦରକାର ଅଛି, ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ, ପଞ୍ଚାୟତର ଲୋକମାନଙ୍କୁ ଯେତେବେଳେ ଡାକିଲେ ଆସିବେ। ଲୋକ ଯଦି ଡରିକି ନୀରବରେ ଗଣତନ୍ତ୍ରରେ ରହିବେ, ଗଣତନ୍ତ୍ର ସ୍ୱାଧୀନତା ପାଇବାର କିଛି ଅଧିକାର ନାହିଁ, ପାଇବାର ଆବଶ୍ୟକତା କ'ଣ ଅଛି? ତମେ ଭଲରେ କହିପାରିବ, ତମେ ତ ସାମ୍ବାଦିକ, ଗାଁ ଗଣ୍ଡା ବୁଲୁଛ। ପଞ୍ଚାୟତରେ ଲୋକଙ୍କର ଟଙ୍କା, ଲୋକ ବି ପ୍ରୋଜେକ୍ଟ ଟଙ୍କା ସ୍ପଟ୍ ସାଙ୍କସନ୍। ଏବେ ବି ଆଙ୍କର ଯେମିତି ପାଞ୍ଚ, ଆଙ୍କର ଓଡ଼ିଆ କୂଳର ମାନେ ଯେଉଁ କୋଠଘର ପାଇଁ 5 କୋଟି 5 ଲକ୍ଷ ଟଙ୍କା ସାଙ୍କସନ୍, ତଥା ତାଙ୍କର ଯେଉଁ ମୋତେ ପ୍ରସ୍ତାବ ଦେଇଥିଲେ ହନୁମାନ ମନ୍ଦିରର ପୂର୍ଣ୍ଣାଙ୍ଗ କରିବା ପାଇଁ ତଥା ତ୍ରିନାଥ ମନ୍ଦିରର ପୂର୍ଣ୍ଣାଙ୍ଗ କରିବା ପାଇଁ 2, 3, 5, 5, 10 ସାଙ୍କସନ୍ ହେବେ ଆଜ୍ଞା। ଏଟା ତ ନାହିଁ ମୋ ପାଖରେ, ମୋ ଫୋନ୍ଟା ଏକା ଅଛି। ତମମାନେ ଗଣମାଧ୍ୟମର ପ୍ରତିନିଧି ଅଂଶ, fourth estate of the nation, ତମେ ତ ଠିକ୍ ଭାବେ ଉପସ୍ଥାପନ ହିଁ କରିପାରୁନ। ହେ ଏମଏଲଏଙ୍କର ରାଇଟ୍ଟାକୁ ଦେଖଉନ ଯେତେବେଳେ ହେଉଛି ଇଏରେ। ଆଜି ଡେଟ୍ରେ ବି କୁହ, ବ୍ଲକରେ ଯଦି ବ୍ଲକର ଅଥରିଟି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନ ଡାକିବେ, should you go to attend?
ଆପଣ ବିରୋଧ
Is it not duty of the part of the district administration and the local administration? Is it a democracy? What is the role of say of the democracy?
ଭଲ ପାଉଛନ୍ତି ନା ସମର୍ଥନ ଭଲ ପାଉଛନ୍ତି?
ଦିଟା ମଜା ଅଛି ନା। କାହାକୁ ବିରୋଧ କରାଯାଏ? ଯାହାର କାପାସିଟି ଥାଏ ତାକୁ ବିରୋଧ କରାଯାଏ। I am alone. ଆଜି ବି କହୁଛି, I am alone. ଯଦି କହୁଛ, I stand alone, but I have guts to capacity to face all.
କ'ଣ ରହିବ ସାର୍ 2000?
କାହିଁ ତମକୁ ଡାଉଟ୍ ଲାଗୁଛି କି? ପ୍ରେଜେଣ୍ଟ ୱାନ୍ଟା ଡାଉଟ୍ ଅଛି କି?
ଏମଏଲଏ ନା ଏମପି?
ହଁ?
ଏମଏଲଏ ଲଢ଼ିବେ ନା ଏମପି ଲଢ଼ିବେ?
Sky is not clear today. ଚାଲ।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।